ନିଜ ଭଉଣୀ ସହ ମିଶି ଭାଇ କରିଥିଲା ଚୋରି। ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅନ୍ତର୍ଗତ ମହାକୁରପାଲି ଗାଁରେ ଘରେ ପଶି ଚୋରି ଘଟଣାରେ ଅଭିଯୁକ୍ତ ଯୁବକକୁ ଗିରଫ କରିଛି ପୋଲିସ। ନିଜ ଭଉଣୀ ସହ ମିଶି ଶାଶୁ ଘରେ ଡକାୟତି ଷଡଯନ୍ତ୍ର କରିଥିବା ବେଳେ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ନଗଦ ଟଙ୍କା ଓ ସୁନାଗହଣା ମଧ୍ୟ ଉଦ୍ଧାର କରିବାରେ ସଫଳ ହୋଇଛି।
ଗତ 9/7/2024 ତାରିଖରେ ଆମର ପୁଇଁତଳା ଥାନା ଅନ୍ତର୍ଗତ ମହାକୁରପାଲିର ଇନ୍ଦ୍ରମଣି ନାଗ, ସେ ପୁଇଁତଳା ଥାନାରେ ଗୋଟେ ଅଭିଯୋଗ କରିଥିଲେ କି ତାଙ୍କ ଘରୁ ତା ପୂର୍ବଦିନ ରାତିରେ କିଛି ଅଜଣା ଲୋକ ତାଙ୍କ ଘରୁ ତାଙ୍କର କ୍ୟାସ୍ ପ୍ରାୟ 9,50,000 ଟଙ୍କା, ଦୁଇଟା ଗୋଲ୍ଡ ଚେନ୍, ଗୋଟେ ଗୋଲ୍ଡ ଇୟର୍ ଫ୍ଲାୱାର, ଏସବୁ ଜିନିଷ ଚୋରି ହେଇଯାଇଛି ବୋଲି ସେ ଗୋଟେ ଆସି ଅଭିଯୋଗ ଦେଇଥିଲେ। ସେ ଅଭିଯୋଗ ଆଧାରରେ ଆମର ପୁଇଁତଳା ଥାନାରେ 237 ନମ୍ବର କେସ୍ ହେଇଥିଲା। 305 ବିଏନ୍ଏସ୍ରେ କେସ୍ ରେଜିଷ୍ଟର୍ଡ଼ ହେଇଥିଲା ଆଉ ତାକୁ ତଦନ୍ତ କରାଯାଉଥିଲା। ତଦନ୍ତ ସମୟରେ ଜଣାପଡ଼ିଲା କି ଯେଥିରେ ସେ ଆମର ଯାହା ଘରୁ ଚୋରି ହେଇଥିଲା, କମ୍ପ୍ଲେନାଣ୍ଟଙ୍କ ଘରୁ, ତାଙ୍କର ଯିଏ ବୋହୂ ଅଛନ୍ତି, ତାଙ୍କର ମଝିଆ ବୋହୂ ଅଛନ୍ତି, ସିଏ ତାଙ୍କର ଭାଇ ଯେଉଁ ଆକ୍ୟୁଜ୍ ଏଥିରେ ଅଛନ୍ତି, ଆମେ ଯାହାକୁ ଆରେଷ୍ଟ କରିଛୁ, ତାରାବତୀ ନାଗ ହେଲେ ତାଙ୍କର ସେକେଣ୍ଡ ଡଟର ଇନ୍ ଲ, ଯାହାର କମ୍ପ୍ଲେନାଣ୍ଟଙ୍କର, ସିଏ ତାଙ୍କର ଭାଇ ଯିଏ ଅଛନ୍ତି ପ୍ରଶାନ୍ତ ଭାଟି, ପ୍ରଶାନ୍ତ ଭାଟିଙ୍କ ସହିତ କନସ୍ପିରେସି କରିକି ତାଙ୍କ ସହିତ ଯୋଗାଯୋଗ କରି ପଇସାଟା ଘରେ ଥିଲା ସେ ଜାଣିଥିଲେ। ତେଣୁ ସେ ତାଙ୍କ ଭାଇଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ଯୋଗାଯୋଗ କରିକିରି ଯେଉଁ ସେ ଘଟଣା ଦିନ ରାତିରେ ସେ ତାଙ୍କର ଶାଶୁକୁ କହିଲେ କି ନାଇଁ, ମୋତେ କଲ୍ ଅଫ୍ ନେଚର୍ ଯିବା ବାହାନାରେ ତାଙ୍କ ଶାଶୁକୁ ବାହାରକୁ ଡାକି ନେଇଥିଲେ। ଡାକି ନେଇକିରି ତାପରେ ସବସିକ୍ୱେଣ୍ଟ ତାଙ୍କ ଭାଇର ଆଗରୁ ପ୍ଲାନ୍ ଥିଲା, ସେ ଭାଇ ଆଗରୁ ନିୟର ବାଇରେ ଲୁଚିକିରି ଥିଲେ। ସେ ଘର ଭିତରେ ପଶିକି ସେ cash box and gold ornament ସବୁ ନେଇକିରି ପଳାଇ ଯାଇଥିଲେ। ତାପରେ ତାଙ୍କ ଘର ଲୋକଙ୍କ ଆଧାର ଅଭିଯୋଗ ଆଧାରରେ ଗୋଟେ କେସ୍ଟେ ହେଇଥିଲା ଏବଂ ଅଭିଯୋଗ ଆଧାରରେ କେସ୍ ହେଲା ପରେ ଆମେ ତ ଘଟଣା ତଦନ୍ତ କରିବା ସମୟରେ ଜଣାପଡ଼ିଲା କି ଏମିତି ୟାଙ୍କର ଭାଇ, ତାଙ୍କ ସେକେଣ୍ଡ ବୋହୂ ଯିଏ ଅଛନ୍ତି, ତାଙ୍କର ଭାଇ ଇନଭଲ୍ଭ ଅଛନ୍ତି। ତ ଆମେ ତାଙ୍କୁ ଧରିଥିଲୁ। ଧରିଲା ପରେ ତାଙ୍କଠାରୁ ପ୍ରାୟ କ୍ୟାସ୍ 6,38,000 ଟଙ୍କା ରିକଭରି ହେଇଛି ଏବଂ ଯାହା ସୁନା ଯାଇଥିଲା ମଧ୍ୟ ଦୁଇଟା ହାର ଆଉ ଗୋଟେ ଗୋଲ୍ଡ ଚେନ୍, ଇୟର୍ ଫ୍ଲାୱାର ସବୁ ରିକଭରି ହେଇଛି ତାଙ୍କ ପାଖରୁ। ଏବଂ ତାଙ୍କୁ ତାଙ୍କର ଯେଉଁ ଭାଇ ଏଠି ଅଛନ୍ତି ପ୍ରଶାନ୍ତ ଭାଟି, ତାଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି। ବିଲେଇ ସରଡା। ପ୍ରଶାନ୍ତ ଭାଟି ଯିଏ, ତାଙ୍କ ଘର ହେଉଛି ବିଲେଇ ସରଡା। ତାଙ୍କ ନାଁରେ ଏଭିଡେନ୍ସ ଅଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ଆମ ପାଖରେ 9,50,000 ଟଙ୍କା ଚୋରି ହେଇଥିଲା। ଆମର ରିକଭରି ବର୍ତ୍ତମାନ ସୁଦ୍ଧା ହେଇଛି 6,38,700 ଟଙ୍କା। ବାକି ଯାହା ଗୋଲ୍ଡ ଚୋରି ହେଇଥିଲା ସବୁ ରିକଭରି ହୋଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ବାକି କ୍ୟାସ୍ ରିକଭରି କରିବା ପାଇଁ ଆମର ଟିମ୍ ଲାଗିଛନ୍ତି।
ସାର୍, ତାଙ୍କର ପ୍ରିଭିୟସଲି କିଛି କ୍ରିମିନାଲ ଆକ୍ଟିଭିଟିସ୍ ଅଛି କି?
ବର୍ତ୍ତମାନ ସୁଦ୍ଧା ପ୍ରିଭିୟସ୍ କ୍ରିମିନାଲ ଆଣ୍ଟିସିଡେଣ୍ଟ କିଛି ମିଳିନାହିଁ, ବଟ୍ ଏଇଟା ତାଙ୍କ ବିରୁଦ୍ଧରେ ସଫିସିଏଣ୍ଟ ପ୍ରମାଣ ଅଛି। ଇନଭେଷ୍ଟିଗେସନରେ ତାଙ୍କଠାରୁ ଡାଇରେକ୍ଟ ସିଜ୍ ହେଇଛି କ୍ୟାସ୍।
ଗିରଫ ଅଭିଯୁକ୍ତ ଜଣକ ହେଲେ ପୁଇଁତଳା ଥାନା ବିଲେଇସଡ଼ା ଗାଁର ପ୍ରଶାନ୍ତ ଭାଟି। ତାଠାରୁ ନଗଦ 7,38,000 ଟଙ୍କା ଓ ସୁନା ଗହଣା ଜବତ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଅଭିଯୋଗକାରୀ ଇନ୍ଦ୍ରମଣିଙ୍କ ସାନ ପୁତ୍ରବଧୂ ନିଜ ଭାଇ ସହ ଏହି ଚୋରି ଯୋଜନା କରିଥିଲେ। ଚୋରି କରିବା ପାଇଁ ଘଟଣା ଦିନ ସେ ନିଜ ଶାଶୁ ଗୁରୁବାରୀ ନାଗକୁ ବାହାରକୁ ଉଦ୍ଦେଶ୍ୟମୂଳକ ଭାବେ କବାଟ ଖୋଲ କରି ଡାକି ନେଇଥିଲେ। ଏହାପରେ ତାଙ୍କ ଭାଇ ପ୍ରଶାନ୍ତ ଭାଟି ଏହି ଚୋରି କରିଥିବା ନେଇ ପୋଲିସ ପ୍ରଶାନ୍ତ ଭାଟିକୁ ଗିରଫ କରିଥିବା ବେଳେ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରିନାହିଁ ବୋଲି ସୂଚନା ମିଳିଛି। ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।